ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଧଣ୍ଡାମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାଲପଡ଼ା ଗ୍ରାମରେ ଜଣେ ବୃଦ୍ଧଙ୍କ ଗଳିତ ମୃତଦେହ ତାଙ୍କ ନିଜ ଘରୁ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁସାରେ, ମାଲପଡ଼ା ଗ୍ରାମର ଛତ୍ରପାଳ ମଲ୍ଲିକ, ବୟସ 75, ତାଙ୍କ ଘରେ ଦେଢ଼ ବର୍ଷ ହେଲା ଏକୁଟିଆ ରହୁଥିଲେ। ତାଙ୍କର ଦୁଇଟି ପୁଅ ଏବଂ ଦୁଇଟି ଝିଅ। ବଡ଼ ପୁଅର ମୃତ୍ୟୁ ବହୁ ବର୍ଷ ଆଗରୁ ହୋଇଥିବା ବେଳେ ତାଙ୍କ ସାନ ପୁଅ ଟେସନ ମଲ୍ଲିକ ବାପାଙ୍କ ଘରଠୁ କିଛି ଦୂରରେ ନିଜ ପରିବାର ସହ ବସବାସ କରି ରହି ଆସୁଛନ୍ତି। ମୃତକଙ୍କ ପୁଅ ଟେସନ ମଲ୍ଲିକଙ୍କ କହିବା ଅନୁସାରେ, ଗତ ଶନିବାର 29 ତାରିଖ ଦିନ ସନ୍ଧ୍ୟା 8ଟା ସମୟରେ ମୃତକଙ୍କ ଘର ସମ୍ମୁଖରେ ଥିବା ବରଗଛ ତଳେ ଗ୍ରାମର କିଛି ବ୍ୟକ୍ତି ଗଞ୍ଜେଇ ପିଇ ପାଟିତୁଣ୍ଡ କରୁଥିବା ବେଳେ ମୃତକ ସେମାନଙ୍କୁ ମନା କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ସେମାନେ ମୃତକଙ୍କୁ ତତେ ଦେଖିନେବୁ ବୋଲି ଧମକ ଦେଇଥିଲେ। ରବିବାର ସକାଳୁ ମୃତକଙ୍କ ଘର କବାଟରେ ତାଲା ଲଗା ହୋଇଥିବା ଦେଖି ତାଙ୍କ ପୁଅ ଏବଂ ପଡ଼ିଶା ଲୋକେ ଭାବିଥିଲେ ମୃତକ ବାହାରକୁ କୁଆଡ଼େ ଯାଇଛନ୍ତି ବୋଲି। କିନ୍ତୁ ଆଜି ମୃତକଙ୍କ ଘର ଭିତରୁ ଅତି ଦୁର୍ଗନ୍ଧ ବାହାରୁଥିବାରୁ ପଡ଼ିଶା ଲୋକ ଏବଂ ମୃତକଙ୍କ ସାନ ପୁଅ ଖପ୍ରାଖୋଲ ପୋଲିସକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ଖପ୍ରାଖୋଲ ଥାନାଧିକାରୀ ନରେନ୍ଦ୍ର ଛତ୍ର ପୋଲିସ ଦଳ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକଙ୍କ ଘର ବାହାର ପଟରୁ ତାଲା ଲଗାଯାଇଥିବା ଦେଖି ତାଲାକୁ ଭାଙ୍ଗି ଭିତରକୁ ଗଲା ପରେ ଗୋଟାଏ ମୃତଦେହ ଖଟରେ ଅସଂଯତ ଭାବରେ ପଡ଼ି ରହିଥିବା ବେଳେ କୌଣସି ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଏବଂ ଛାତିରେ କଟା ହୋଇଥିବା ଦେଖିବାକୁ ପାଇଥିଲେ। ସୂଚନା ଥାଉ କି, ମୃତକ ଛତ୍ରପାଳ ଗୁଣିଆ କାମ କରୁଥିବା ତାଙ୍କ ପୁଅ କହିଥିବା ବେଳେ ସେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିବା ପ୍ରକାଶ କରୁଛନ୍ତି। ଖପ୍ରାଖୋଲ ପୋଲିସ ଶବକୁ ଜବତ କରିଥିବା ବେଳେ ଘଟଣାସ୍ଥଳରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 91/2024ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା କେସ୍ ତଦନ୍ତକାରୀ ଅଧିକାରୀ ଶ୍ରୀ ଛତ୍ର ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।